ମଣିଷର ପ୍ରକୃତ ଶତ୍ରୁ କିଏ? ଏମିତି କେଉଁ ଶତ୍ରୁ ଯାହାକୁ ଯଦି ସେ ସମୟ ପୂର୍ବରୁ ଚିହ୍ନି ନ ପାରିଲା, ତା ସାରା ଜୀବନ ଦୁଃଖରେ କଟିବ? କାହିଁକି ନା ତୁମେ ଏକଥା ନିଶ୍ଚୟ ଜାଣିଥିବ, ଯଦି ବାଟରେ ଯାଉ ଯାଉ ତୁମ ଆକ୍ସିଡେଣ୍ଟ ହେଲା, ତୁମେ ଆଗରେ ଦେଖିଲ ଗାଡ଼ିଟି ମାଡ଼ି ଆସୁଛି, ତୁମେ ସତର୍କ ହେଇଯିବ। କିନ୍ତୁ ଯଦି ବାଟରେ ଗଲାବେଳେ ତୁମ ପଛ ଆଡ଼ୁ ତୁମକୁ ଗାଡ଼ି ଆକ୍ସିଡେଣ୍ଟ ହେଲା, ତୁମେ କେବେ ବି ଜାଣିପାରିବ ନାହିଁ ଯେ ମୋର ମୃତ୍ୟୁ କେମିତି ହେଲା, ମୁଁ ମଲି କେମିତି। ଠିକ୍ ସେମିତି ଯଦି ନିଜ ଜୀବନ ରାସ୍ତାରେ ତୁମ ପଛରେ ଲାଗୁଥିବା ପ୍ରତ୍ୟେକ ଲୋକକୁ ଚିହ୍ନି ପାରିବ, ତାହେଲେ ତାଙ୍କୁ ବାଟର ହଟେଇବା ପାଇଁ ସୁନିଶ୍ଚିତ ପ୍ଲାନ୍ କରିବ, ଆଉ ଯାହାଦ୍ୱାରା ତୁମ ସାରା ଜୀବନ ସୁଖରେ କାଟିପାରିବ। ଏକଥା ମୁଁ କହୁନାହିଁ, ତୁମେ ପ୍ରାକ୍ଟିକାଲି ଫିଲ୍ କର ଯେ ଯେତେବେଳେ ତୁମ ପରିବାର, ତୁମ ପଡ଼ୋଶୀ ତୁମ ପଛରେ ଲାଗୁଛନ୍ତି, ତୁମ ବିରୁଦ୍ଧରେ କହୁଛନ୍ତି, ତୁମେ ଯଦି ଜାଣିନାହ ଯେ ନିଜ ଘର ଢିଙ୍କି ହିଁ କୁମ୍ଭୀର, ତୁମେ ଲାଇଫରେ ସଫଳ କେମିତି ହେବ? ଠିକ୍ ସେମିତି ମଣିଷର ଏମିତି ଜଣେ ଶତ୍ରୁ ଅଛି ଯାହାକୁ ମଣିଷ କେବେ ଚିହ୍ନି ପାରୁନାହିଁ। ଆଉ ଯେଉଁ ମଣିଷ ସେଇ ଶତ୍ରୁକୁ ସମୟ ପୂର୍ବରୁ ଚିହ୍ନି ନେଲା, ତାକୁ ଏ ଦୁନିଆର କେହି ବି ହରେଇ ପାରିବେ ନାହିଁ। ତେବେ ସେ ଶତ୍ରୁକୁ ଯଦି ଚିହ୍ନିବାକୁ ଚାହୁଁଛ, କେବଳ ଥରୁଟିଏ ଏ ଗୁରୁ ଜ୍ଞାନକୁ ଶେଷ ଯାଏ ଶୁଣନ୍ତୁ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜାଣିଥିବେ, ଜଣେ ମଣିଷ କେତେ ଖୁସି ଆଉ କେତେ ଦୁଃଖ ତା'ର ପ୍ରକୃତ ବନ୍ଧୁ ଆଉ ପ୍ରକୃତ ଶତ୍ରୁମାନଙ୍କଠୁ ଜଣାପଡ଼ିଥାଏ। ଯେଉଁ ମଣିଷର ଯେତେ ବନ୍ଧୁ, ପ୍ରକୃତ ବନ୍ଧୁ, ସେ ମଣିଷ ସୁନିଶ୍ଚିତ ଖୁସିରେ ରହିବ, କାହିଁକିନା ତା ସୁଖରେ ତା ଦୁଃଖରେ ତା ବନ୍ଧୁ ସବୁବେଳେ ଠିଆ ହେଇଥିବେ। କିନ୍ତୁ ଯେତେବେଳେ ତୁମ ଶତ୍ରୁ ତୁମ ବିରୁଦ୍ଧରେ ପ୍ରତି ମୁହୂର୍ତ୍ତରେ ଲାଗୁଥିବେ, ଯେତେବେଳେ ତୁମ ଜୀବନରେ କିଛି ବଡ଼ କରିବାକୁ ଚାହୁଁଥିବ, ତୁମ ଗୋଡ଼ ଟାଣି ଧରୁଥିବେ, ତୁମେ କେବେ ବି ଚାହିଁଲେ ମୁହଁରେ ହସ ଆଣିପାରୁନଥିବ। ଯଦି କଥା ଠିକ୍ ଲାଗୁଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଛୋଟିଆ ଉଦାହରଣ ଦେଉଛି, କେବଳ ଥରୁଟିଏ ଶୁଣନ୍ତୁ। ଯେତେବେଳେ ରାମାୟଣରେ ଇନ୍ଦ୍ରଜିତ, ଯିଏକି ରାବଣଙ୍କ ପୁଅ, ଆଉ ଲକ୍ଷ୍ମଣ, ଯିଏକି ରାମଙ୍କ ଭାଇ, ମଧ୍ୟରେ ବହୁତ ଯୁଦ୍ଧ ଚାଲୁଥିଲା, ଠିକ୍ ସେତିବେଳେ କ'ଣ କଲେ ଇନ୍ଦ୍ରଜିତ ଯେ ସେ ଆକାଶରେ ଉଡ଼ିଗଲେ, ମାନେ ଆକାଶରେ ଆଉ ଦେଖାଗଲେ ନାହିଁ। ଲକ୍ଷ୍ମଣକୁ ଯୁଦ୍ଧ କଲେ, ଯାହାଦ୍ୱାରା ଲକ୍ଷ୍ମଣ ଜାଣିପାରିଲେ ନାହିଁ ଯେ ମୋ ଆଡ଼େ ଯେଉଁ ତୀର ଆସିଛି, ଯେଉଁ ବାଣ ଆସିଛି, ଏସବୁ କେଉଁ ଆଡ଼ୁ ଆସିଛି। ଆଉ ଯେତେବେଳେ ସେ ଜାଣିପାରିଲେ ନାହିଁ ମୋ ଶତ୍ରୁ କିଏ, ସେତେବେଳେ ସେ ହାରିଗଲେ। ଅର୍ଥାତ୍ ତାଙ୍କୁ ବହୁତ କଷ୍ଟ ଲାଗିଲା ଏବଂ ଆଘାତ ହେଲା। ଏକଥା ମୁଁ କହିବାକୁ ପଡ଼ିବ ନାହିଁ, ତୁମେ ସୁନିଶ୍ଚିତ ଜାଣିଥିବ। ତ ଏକଥା କହିବାର ମାନେ, ତୁମେ ଯେପର୍ଯ୍ୟନ୍ତ ନିଜ ଶତ୍ରୁକୁ ନ ଚିହ୍ନିଛ, ଯେପର୍ଯ୍ୟନ୍ତ ନିଜ ପାଦ ରାସ୍ତାର କଣ୍ଟାକୁ ନ ଚିହ୍ନିଛ, ତୁମେ ସେଇଭଳି କଣ୍ଟାକୁ ମାଡ଼ି ମାଡ଼ି ଯାଉଥିବ, ସେଇଭଳି କଷ୍ଟ ପାଇ ଚାଲିଥିବ, ସାରା ଜୀବନ ସୁଖ ପାଇପାରିବ ନାହିଁ। ଯେତେବେଳେ ତୁମକୁ ସାପଟି ରାସ୍ତା ଗଲାବେଳେ କାମୁଡ଼ୁଛି, ଯଦି ତୁମେ ସାପକୁ ଆଗରୁ ଦେଖିଥିବ, ସୁନିଶ୍ଚିତ ସତର୍କ ହେଇଯିବ। କିନ୍ତୁ ଯେତେବେଳେ ତୁମେ ସାପକୁ ଚିହ୍ନି ପାରୁନଥିବ ଯେ ସାପ ଆସିଲା କେଉଁ ବାଟେ, ମୋତେ କାମୁଡ଼ିଲା କେମିତି, ତୁମେ କେବେ ବି ଜାଣିପାରିବ ନାହିଁ ଯେ ମୁଁ ଏତେ ଦୁଃଖ କଷ୍ଟ, ଏତେ ଆଘାତ ପାଉଛି କେମିତି। ତ ଏକଥା କହିବାର ମାନେ, ପ୍ରଥମ ପଏଣ୍ଟ, ଯଦି ଜୀବନରେ ଖୁସିରେ ବଞ୍ଚିବାକୁ ଚାହୁଁଛ, ନିଜ ସାଙ୍ଗସାଥିମାନଙ୍କ ଭିତରେ ଶତ୍ରୁ ମିତ୍ରକୁ ଚିହ୍ନିବା ଶିଖନ୍ତୁ ଯେ ଏ ହେଉଛି ମୋ ପ୍ରକୃତ ଶତ୍ରୁ, ଏ ହେଉଛି ମୋ ପ୍ରକୃତ ମିତ୍ର। ଯଦି ଏମାନଙ୍କ ଭିତରେ ତୁମେ ଜାଣିପାରିଲ ଯେ ଏଇମାନେ ହିଁ ମୋ ବିପଦ ବେଳେ ସାହା ହେବେ ଆଉ ଏଇମାନେ ହିଁ ମୋ ପଛରେ ଲାଗିଛନ୍ତି, ତୁମ ସାରା ଜୀବନ ସୁଖରେ କଟିବ। କିନ୍ତୁ ଆଜି ଏମିତି କଥା କହିବି ଯାହା ତୁମେ ଆଗରୁ କେବେ ବି ଶୁଣିନଥିବ ଯେ ପ୍ରକୃତ ଶତ୍ରୁ ଆଉ କେହି ନୁହେଁ, ଜଣେ ମଣିଷର ପ୍ରକୃତ ଶତ୍ରୁ ହିଁ ତା ମନ, ତା ନିଜ ବିବେକ ହିଁ, ତା ମନ ହିଁ ପ୍ରକୃତ ଶତ୍ରୁ। କାହିଁକି ନା ଏକଥା ମନେ ରଖନ୍ତୁ, ଜଣେ ମଣିଷ ପ୍ରତି କେତେବେଳେ ଘୃଣା ସୃଷ୍ଟି ହୁଏ, ଜଣେ ମଣିଷ ପ୍ରତି କେତେବେଳେ ଭଲ ପାଇବା ସୃଷ୍ଟି ହୁଏ, ସେ ହେଉଛି ଏଇ ମନ। ଯେଉଁ ମଣିଷର ମନ ଯେଉଁଭଳି, ତା'ର ଅଟୋମେଟିକ୍ ଶତ୍ରୁ।
ତା ଅଟୋମେଟିକ୍ ସାଙ୍ଗ ଠିକ୍ ସେଇଭଳି। କାରଣ ଆପଣ ଥରୁଟିଏ ଭାବନ୍ତୁ, ଆପଣଙ୍କ ସାଙ୍ଗସାଥି ପ୍ରତି ଯଦି ଆପଣ ମନ ଚିନ୍ତାଧାରାରେ ଶତ୍ରୁ ଭଳି ବିହେଭ୍ କରୁଥିବେ, ସୁନିଶ୍ଚିତ ସେଇମାନେ ହିଁ ଶତ୍ରୁ ପାଲଟିଯିବେ। ଯଦି ମନରେ ସାଙ୍ଗମାନଙ୍କ ପ୍ରତି ଭଲ ପାଇବା ରହିବ, କେବେ ବି ସେ ଶତ୍ରୁ ପାଲଟିବ ନାହିଁ। ତମ କହିବାର ମାନେ, ଦୁନିଆର ଯଦି ସବୁଠୁ ବଡ଼ ଶତ୍ରୁ କିଏ ଅଛି, ସେ ଆଉ କେହି ନୁହଁ, ସେ ଆମ ଭିତରେ ଆମ ମନ। ଯେଉଁ ମଣିଷ ନିଜ ମନକୁ, ନିଜ ବିବେକକୁ ଚିହ୍ନି ପାରିଲା, ସେ ସାରା ଦୁନିଆକୁ ଅଟୋମେଟିକ୍ ଚିହ୍ନି ପାରିବ, ସେ ଦୁନିଆକୁ ଦେଖିପାରିବ ଏ ହିଁ ଶତ୍ରୁ, ଏ ହିଁ ମିତ୍ର। କାହିଁକିନା କଥାରେ ଅଛି, ଯଦି ତୁମେ କଳା ଚଷମା ପିନ୍ଧିଛ, ତୁମକୁ ସାରା ଦୁନିଆ କଳା ଦେଖାଯିବ। ଯଦି ତୁମେ ଧଳା ଚଷମା ପିନ୍ଧିଛ, ତୁମକୁ ସାରା ଦୁନିଆ ଧଳା ଦେଖାଯିବ। ଯଥା ଦୃଷ୍ଟି ତଥା ସୃଷ୍ଟି। ଏକଥା ମୁଁ କହୁନାହିଁ, ସ୍ୱୟଂ ଭଗବାନ ଭାଗବତ ଗୀତାରେ କହିଛନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ରଖନ୍ତୁ, ପ୍ରଥମେ ନିଜ ମନକୁ ଚିହ୍ନନ୍ତୁ, ତାପରେ ଅଟୋମେଟିକ୍ ତୁମେ ଦୁନିଆକୁ ଚିହ୍ନି ନେବ। ଯଦି ମୋ କଥାର ଭ୍ୟାଲ୍ୟୁ ଟିକେ ବି ବୁଝା ପଡ଼ୁଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।